ଏଇଟା ଗୋଟେ ଆଭ୍ୟନ୍ତରୀଣ ବୈଠକ ଥିଲା ବିଜେଡ଼ିର ଏବଂ ନ୍ୟାଚୁରାଲି ଏବିକା ଉପନିର୍ବାଚନ ହେଉଛି। ତେଣୁ ଉପନିର୍ବାଚନ ପରିପ୍ରେକ୍ଷୀରେ ତାର ଆଗରୁ ବିଧିବଦ୍ଧ ମିଟିଂ ହେବା ଆଗରୁ ଏଇଟା ଗୋଟେ ଆଭ୍ୟନ୍ତରୀଣ ଇଣ୍ଟରନାଲ ମିଟିଂ, ସାଙ୍ଗଠନିକ ମିଟିଂ ହେଉଥିଲା। ଏବଂ ସେଥିରେ ଆମର ଦଳର ବରିଷ୍ଠ ଉପସଭାପତି ବି ମୁଁ ତ ଥିଲି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ସଂଗଠନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସେ ବି ଘୋଷଣା କଲେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ତା ଦଳ ସଭାପତିଙ୍କ ଅନୁମୋଦନରେ ଯେଉଁ ବିଭିନ୍ନ ଆମର ଯେଉଁ ଚାରିଟା ବ୍ଲକ କିର୍ମିରା, ଲାଇକରା, ଝାରସୁଗୁଡ଼ା ଏସବୁ ଅଞ୍ଚଳ ଆଉ ମ୍ୟୁନିସିପାଲିଟି ଅଞ୍ଚଳ ଆଉ ବ୍ରଜରାଜନଗର ବ୍ଲକ ପାଇଁ ଯେଉଁମାନେ ଆଉ ପର୍ଯ୍ୟବେକ୍ଷକ ରହିବେ, ତେଣୁ ସେଇଟା ବି ରାଜ୍ୟସ୍ତରରୁ ଘୋଷଣା ବି ହେଉଛି। ଏବଂ ଆମ ଲୋକଙ୍କ ସାଙ୍ଗରେ ମତ ବିନିମୟ କରୁଥିଲୁ ଆଗୁଆ ସାଥୀମାନଙ୍କ ସହିତ ଏବଂ ଆମର ଶାରଦା ନାୟକ ଯିଏ ଜିଲ୍ଲାର ପର୍ଯ୍ୟବେକ୍ଷକ ସେ ବି ଥିଲେ ଏବଂ ଆମ ପ୍ରାର୍ଥିନୀ ସେ ଥିଲେ ଦୀପାଳି ବିଶାଲ ଏବଂ ଅନ୍ୟ ସବୁ ମ୍ୟୁନିସିପାଲିଟି ବ୍ଲକ ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍, ଆଗୁଆ ସାଥୀମାନେ, ବିଭିନ୍ନ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା, ସେମାନଙ୍କର ଗୋଟେ ଆଗୁଆ ସାଥୀମାନଙ୍କର ଗୋଟେ ମତ ବିନିମୟ ଥିଲା। ସେଟା ସେମାନେ ସିଦ୍ଧାନ୍ତ ନିଆଯିବ ଶୀଘ୍ର, ସବୁ କଥାକୁ ବିଚାର କରିକିରି କେଉଁ ତିଥି କେଉଁଟା ବାର ଠିକ୍ ହେଉଛି। କେତେ ମାର୍ଜିନ୍ ତ ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ 19 ନିର୍ବାଚନରେ ଯେଭଳି ହେଇଥିଲା ଏବଂ ବିପୁଳ ବିଜୟ ବିଜେଡ଼ିର, ନବବାବୁଙ୍କର ଦେହାନ୍ତ ପରେ ତାଙ୍କର ଝିଅ ଦୀପାଳିଙ୍କ ପ୍ରତି ଯେଉଁ ବିପୁଳ ବିଜୟ ହେଇଥିଲା, ନବୀନ ବାବୁଙ୍କର ପ୍ରାର୍ଥିନୀ, ତାଙ୍କର ବିପୁଳ ବିଜୟ।